ତୃତୀୟ ଓଡିଆଇ ସିରିଜରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିବା ପରେ ଡ୍ୟାନ୍ସ କଲେ ଖେଳାଳି, ସୋସିଆଲ ମିଡିଆରେ ସେୟାର କଲେ ଶିଖର ଧାୱନ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହୋଇଥିବା ଓଡିଆଇ ସିରିଜରେ ଅନ୍ତିମ ବା ତୃତୀୟ ଓଡିଆଇ ମ୍ୟାଚ୍ 11 ଅକ୍ଟୋବର ହୋଇଥିଲା। ଏହି ମ୍ୟାଚରେ ଭାରତ ଦକ୍ଷିଣ ଆଫ୍ରିକାକୁ 7 ୱିକେଟରେ ପରାସ୍ତ କରିଥିଲା। ଏହି ସିରିଜକୁ 2-1ରେ ଭାରତ ଜିତିଥିଲା। ଏହି ସିରିଜର ଟିମ୍ ଇଣ୍ଡିଆର ଅଧିନାୟକ ଥିଲେ ଶିଖର ଧାୱନ। ଏହି ଓଡିଆଇ ସିରିଜରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିବା ପରେ ଧାୱନ ପୁରା ଦଳ ସହିତ ଏକାଠି କରି ନାଚିଥିଲେ। ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଧାୱନ ନିଜେ ମଧ୍ୟ ଏହି ଭିଡିଓକୁ ରିଲ୍ ଆକାରରେ ସେୟାର କରିଥିଲେ। ଧାୱନ ପୁରା ଟିମ୍ ସହିତ ବଲେ ତାରାରା ଗୀତରେ ନାଚିଥିଲେ। ଅନେକ ସମୟରେ ଧାୱନ ସୋସିଆଲ ମିଡିଆରେ ଏପରି କାର୍ଯ୍ୟ କରୁଥିବାର ଦେଖାଯାଇଥାନ୍ତି। ଏହା ପୂର୍ବରୁ ଜିମ୍ବାୱେରେ ଏକଦିବସୀୟ ସିରିଜ ଜିତିବା ପରେ ଧାୱନ ଖେଳାଳିଙ୍କ ସହିତ ନାଚିଥିଲେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଓଡିଆଇ 11 ଅକ୍ଟୋବର ଦିଲ୍ଲୀରେ ଖେଳାଯାଇଥିଲା। ଏହି ମ୍ୟାଚରେ ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି ମାତ୍ର 99 ରନ୍ କରିଥିଲା। ତାପରେ ଟିମ୍ ଇଣ୍ଡିଆ 7 ୱିକେଟରେ ଜିତିଥିଲେ। ଭାରତର ଶୁଭମନ ଗିଲ୍ 49 ରନ୍ କରିଥିଲେ ଏବଂ କୁଲଦୀପ ଯାଦବ ଚାରିଟି ୱିକେଟ ନେଇଥିଲେ।